ପବିତ୍ର ଘୋଷ ଯାତ୍ରା ଉପଲକ୍ଷେ ମୁଁ ଏତିକି କହିବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ଦିନ ମହାପ୍ରଭୁ ଯେହେତୁ ଭାଇ ଭଉଣୀ ତିନି ଜଣ ଏବଂ ଚତୁର୍ଥା ମୂର୍ତ୍ତି ଆମର ଯିଏ ସୁଦର୍ଶନ, ତାଙ୍କୁ ନେଇ ସେ ମାଉସୀ ମନ୍ଦିରକୁ ଗତି କରିଥାନ୍ତି ଏବଂ ଭାରି ଶାନ୍ତି ଶୃଙ୍ଖଳା ସହିତ ସେ ତାଙ୍କ ମାଉସୀ ମା ଘରକୁ ଯାଆନ୍ତି। ମୁଁ ଏହି ପରିପ୍ରେକ୍ଷୀରେ ସମସ୍ତ ଆଠମଲ୍ଲିକର ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି ରଥଯାତ୍ରା ଉପଲକ୍ଷେ। ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସେ ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସୁଖରେ ରଖନ୍ତୁ ଏବଂ ଏ ବର୍ଷ ଭଲ ମଧ୍ୟ ବର୍ଷା ହେଉ, ଯାହାଫଳରେ ଚାଷୀକୂଳ ମଧ୍ୟ ଉପକୃତ ହେବେ। ଏବଂ ସର୍ବୋପରି ଆମର ଯେଉଁ ନୂତନ ସରକାର ହେଇଛି, ସେ ସରକାର ମଧ୍ୟ ଠିକ୍ ଭାବରେ ନିଶ୍ଚିତ ଭାବରେ ଆଗକୁ ଶାସନ କରିବେ। ମୁଁ ସେଥିପାଇଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଉ ଗୋଟେ କଥା କହିବି ଯେ ଆମେ ଯେଉଁ ବାଟ ଦେଇକି ଯାଉଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କିଭଳି ଭାବରେ ଆଗକୁ ଯିବା ଏବଂ ମନ ଭିତରେ କେଉଁଭଳି ଭାବରେ ମତ ପୋଷଣ କରି ଆଗକୁ ଗଲେ ଆମେ ସମସ୍ତେ ସୁଖରେ ରହିବା, ଏଇ ମଧ୍ୟ ଆଶା ମଧ୍ୟ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରିବି।
ହେଲା, ଆପଣଙ୍କ ପରିଚୟ କହିବେ ଏବଂ ଆଜି ହେଉଛି ପବିତ୍ର ଘୋଷଯାତ୍ରା, ସେ ସମ୍ପର୍କରେ କ'ଣ କହିବେ?
ଆଜି ତ ଆମର ପବିତ୍ର ଘୋଷଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ଆମର ଓଡ଼ିଶାରେ ପୁରୀଠାରେ ଆମର ଠାକୁରଙ୍କର ପ୍ରସିଦ୍ଧ ରଥଯାତ୍ରା ହେଉଛି। ଆମ ଗ୍ରାମରେ ମଧ୍ୟ, ମୋ ନାଁ ହେଉଛି ବୀରେନ୍ଦ୍ର ପାତ୍ର। ଆମ ଗ୍ରାମ ଆଠମଲ୍ଲିକ ବ୍ଲକର ହଂସମୁଣ୍ଡା ପଞ୍ଚାୟତ ନିକଟସ୍ଥ ବୁଢ଼ାପଦରରେ ଆମ ବାପା ଅଜା ଅମଳରୁ ଆମ ଗାଁରେ ରଥଯାତ୍ରା ଆରମ୍ଭ ହେଉଛି। ଆମେ ଜନ୍ମ ହେବା ପୂର୍ବରୁ ହେଇ ଆସିଛି। ଆମେ ସେଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ପାଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ପାଳନ ହେବ। ଏଥିରେ ବହୁତ ଲୋକ ବି ଆମ ଏଇ ପଞ୍ଚାୟତର ସବୁ ଦର୍ଶକମାନେ, ଭକ୍ତମାନେ ଆସିକି ଠାକୁରଙ୍କୁ ଦର୍ଶନ କରିବା ସହିତ ରଥଯାତ୍ରାରେ ସହଯୋଗ କରୁଛନ୍ତି।
କେତେ ବର୍ଷ ହେଲାଣି ଆପଣଙ୍କ ଗାଁରେ ରଥଯାତ୍ରା ପାଳିତ ହେଇଯାଉଛି?
ରଥଯାତ୍ରା ପ୍ରାୟତଃ ଆମ ବାପା ଅଜା ଅମଳର କଥା, ଆମକୁ ତ ଏତିକି ନାହିଁ, ଠିକ୍ଟା ମୁଁ କହିପାରିବିନି କେଉଁ ଦିନ ଆରମ୍ଭ ହେଲା। ପ୍ରାୟ ଠାକୁରଙ୍କ ପରେ ପରେ ଆମ ବୁଢ଼ାପଦରରେ ରଥଯାତ୍ରାଟି ଆରମ୍ଭ ହୋଇଛି।
ଏ ରଥଯାତ୍ରାଟି ଗାଁ ସହଯୋଗରେ ହେଉଛି ଏବଂ କେତେ ଖୁସି ଅଛନ୍ତି ଗ୍ରାମବାସୀ?
ଗାଁର ଲୋକମାନେ ରଥଯାତ୍ରା ଦିନ ବହୁତ ଖୁସିରେ ଅଛନ୍ତି। ଠାକୁରଙ୍କୁ ଏତେ ଦିନ ପରେ ଦର୍ଶନ କରିବେ ରଥ ଉପରେ। ସମସ୍ତେ ଗାଁର ଲୋକମାନେ ଏହି ରଥଯାତ୍ରା ପାଇଁ ମାସେ ଆଗରୁ ନିଜ ନିଜ ଘର ପ୍ରସ୍ତୁତି ସହିତ ନୂଆ ନୂଆ ବେଶ ପୋଷାକ ପରିଧାନ କରି ଠାକୁରଙ୍କୁ ଆଜି ଆସିକି ଦର୍ଶନ କରୁଛନ୍ତି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି।